ହ୍ୟାଲୋ ଭାଇ, ନମସ୍ତେ, good afternoon, welcome channel. ଆଉ ଆଜି ଆମେ ଯିବା କେଉଁଠି?
ଛେଙ୍ଗା ପାହାଡ଼।
ଛେଙ୍ଗା ପାହାଡ଼। ଛେଙ୍ଗା ପାହାଡ଼ର ମାନେ ଅଛି କି କ'ଣ କହିଲେ ତାର ବିଶେଷତ୍ୱ, ରାମ ମାରିଥିଲେ ତୀର।
ହଁ, ରାମ ଯୋଉଠି ତୀର ମାରିଥିଲେ ସେଠି ଗୋଟେ ପାହାଡ଼ରେ ଦୁର୍ଗ ବନିଯାଇଛି।
ଆଚ୍ଛା, ସେଇଟା ଆମେ ଦେଖିବା ଯିବା, ସେ ପାହାଡ଼ କେମିତି କ'ଣ ଅଛି। ଆଉ ଆମ ସାଙ୍ଗରେ ଅଛନ୍ତି ସୌମ୍ୟ ଭାଇ, ତା ସାଙ୍ଗରେ ଜଣେ ଆଉ ଜଣେ ଆସୁଛି। ଆଉ କେତେ କିଏ ଆସୁଛନ୍ତି ଆମେ ଗଲେ ଦେଖିବା, ଆଗକୁ ତ ଗଲେ କହିହେବନି। ସେ ଆସୁଛି, ତା ସହ ଆଉ ବି କିଏ ଆସୁଥିବ, ଗଲେ ଦେଖିବା। ଆଉ ତାପରେ ଆମେ ଦେଖୁ ସେଠି କେମିତି କ'ଣ ହେଇଛି, ରାମ କେମିତି ବାଣ ମାରିଥିଲେ ଆଉ କ'ଣ କ'ଣ ହେଉଛି। ନାଇଁ ଚାଲ, ଆମ ଗାଡ଼ିରେ ଅଛନ୍ତି ସୌମ୍ୟ ବାବୁ ଆଉ ଆମେ ଚାଲିଲୁ। ଶୀତ ତ ପ୍ରବଳ ହେଉଛି, ଯିବା ଆଗକୁ ଦେଖିବା କ'ଣ ହେଉଛି। ଟାଇମ୍ ହେଇଗଲାଣି 4ଟା।
ଫଟୋ ଭଲ ଆସିବନି, ମୁଁ କହୁଛି ଶୀଘ୍ର ଟିକେ ବାହାରିବା।
ଲେଟ୍ ହେଇଗଲା ଆଉ ଯିବା ଆଉ ଚାଲ। ହେଲଗେଟ୍ ବାହାନ ଆଉ ହେବ। ଛେଙ୍ଗା ପାହାଡ଼, ଛେଙ୍ଗା ପାହାଡ଼। ପାଇଁ ଏଇ ରୋଡ଼ ଯିବାକୁ ପଡ଼ିବ, ମାଟି ରୋଡ଼। ଯିବା। ଜଙ୍ଗଲରେ ଯାଉଛୁ, କେହି କେହି ନାହିଁ, ଦେଖାଯାଉନାହାନ୍ତି। କୁଆଡ଼େ ଯିବୁ, କାହିଁକି ଯିବୁ, ବାଟ ପାଉନୁ। ଦେଖିକି
we route ମରା ହେଇଛି we ପାଇଁ।
ବାଟ ପାଇଁ ନା?
We two.
ଭୟ ଲାଗୁଛି, ଜଙ୍ଗଲରେ ବାଘ ବାହାରିବ କି ଜାଣିଲା।
ତମକୁ ସେଥିପାଇଁ କହୁଥିଲି ଶୀଘ୍ର ଯିବା, ତମେ ଟିକେ ଟିକେ ଲେଟ୍ କରିବ, ଆଉ ଟିକେ ରେଷ୍ଟ କରିଥାନ୍ତ ଅଧଘଣ୍ଟା।
ଭୟ ଲାଗିଲାଣି ମୋତେ। ରୋଡ଼ ତ ହେଇଛି ପୁରା ଅଲଗା ପ୍ରକାର।
ଜଣ କେମିତି ଆସିବ?
ଯାଇ କିନ୍ତୁ ପୁରା ପରିବେଶଟା ପୁରା ଅଲଗା ପ୍ରକାର ଖତରା ହେଇଛି। ବାଃ, କେବେ ଆସନ୍ତୁ, ଯିବା। ଏଇଟା କୋଉ ପ୍ଲେସ୍ ଭୁଲିଗଲି।
ଏଇଟା ହଉଛି ଝିଙ୍ଗା ପାହାଡ଼।
ଝିଙ୍ଗା ପାହାଡ଼, ତାପରେ ଆମେ ଚାଲୁଛୁ ଭାଇ। ଝିଙ୍ଗା ପାହାଡ଼, ରାତି ହେଇଗଲାଣି, ରାତି ଦିନ 5ଟା ହେଲାଣି। ବାଟରେ ଠିଆ ହେଇଗଲା, ବାଟ ପାଉନୁ, କେଉଁଠି ଯିବୁ, ଅପେକ୍ଷା କରୁଛୁ। ଆଉ ଆସୁଛନ୍ତି ପଛରେ ଆମର, ଦେଖାଯାଉ। ପୁରା ଜଙ୍ଗଲ ଭିତରେ ରହିଯାଇଛୁ, କିଛି କାହିଁକି ଦେଖାଯାଉନି ମୋତେ। ଭାବୁଛି ଓହ୍ଲେଇ ଯିବି। ପୁରା ଭୟ, ପୁରା ଚର୍ଚ୍ଚ, ମାନେ ଅଲଗା ପ୍ରକାର ଭୟ ଆସୁଛି। ନାରାୟଣ, ପୁରା ଅଲଗା ପ୍ରକାର ରୋଡ଼। ଜାଣିଥିବ, ପାହାଡ଼ ଉପରକୁ ଯିବା ପାଇଁ ହେଲେ ରୋଡ଼ ତ ଭଲ ଏଠି ଦରକାର ଥର ଗାଡ଼ି, ବୁଝିଲ, ଥର।
ବୁଲେଟ୍ ଆଣିକି ଆସିବ।
ପାହାଡ଼ ଉପରେ ଯୋଉ ଚଢ଼ୁଛି, ଗାଡ଼ି ବି ମାନେ ଭିଡ଼ି ପାରୁନି। ଆଉ ସୂର୍ଯ୍ୟ ଦେଖନ୍ତୁ, ମୁଣ୍ଡ ଧୀରେ କମିଲାଣି। ସେଠି ଗୋଟେ ଗାଡ଼ି ଥୁଆ ହେଇଛି, ମୋତେ ଭୟ ଲାଗୁଛି। ଗାଡ଼ି କ'ଣ ପାଇଁ ଥୁଆ ହେଇଛି ଜଙ୍ଗଲ ଭିତରେ, ପୁଣି ଗୋଟେ ଗାଡ଼ି। ଆଉ ଆମର ଯେଉଁ ପଛରେ ତ ଆସୁନାହାନ୍ତି, ପାଉନୁ ଖୋଜିକିରି କୁଆଡ଼େ ଗଲେ। ଏଇ ଜଙ୍ଗଲ ମଝିରେ ରହିଗଲୁ। ଯିବା ଦେଖିବା ଆଗକୁ ଯାଇକି, ପଛକୁ ଯିବା ଭୟ ଲାଗିଲାଣି। ଚାଲ, କ'ଣ ଦେଖିବା। ଆଉ ଏଇଟା ହେଉଛି ଝିଙ୍ଗା ପାହାଡ଼। କ'ଣ ବି ରାମ ଏଇଠି ତୀର ମାରି ଦେଖ, ତାର ଡେମୋଟା ହେଉଛି ଏଠି। ରାମ ଏମିତି ତୀର ମାରିଦି ପାହାଡ଼ ଭିତରୁ କ'ଣ ତୀର କଣା ହେଇଯାଇଛି। ଏଇଟା ଆମେ ଦେଖିବାକୁ ଯାଉଛୁ। ଏଇଟା ହେଉଛି ପୋଷ୍ଟରଟା। ଏଇଟା ଆମେ ନ୍ୟାଚୁରାଲ୍ ଦେଖୁ, ସତ କି ମିଛ, ସେଥିପାଇଁ ପ୍ଲେସ୍ ଯାଉଛୁ, ଧୀରେ ଧୀରେ ଯାଉଛୁ। ବାଟରେ କେହି ଦେଖାଉନାହାନ୍ତି। ଖଣ୍ଡା ଆଣିକି ଜଙ୍ଗଲ ଭିତରେ ଯାଉଛୁ, ବଢ଼ିଆ ସ୍ମେଲ୍ ହେଉଛି। ସ୍ମେଲ୍ ମାନେ ମାନେ ଆମର ମହୁଲ ଫୁଲ ବାସ୍ନା ହେଉଛି।
ବଢ଼ିଆ ବାସ୍ନା ହେଉଛି।
ରୋଡ଼ ତ ଏତେ ଭଲସେ ବି ବାଇକ୍ ପାଇଁ ଚଳିବ।
ଗୋଟେ ଆସେ ନା ଯୋଉଟା ପ୍ରକୃତିର ବାସ୍ନା ଗୋଟେ କହନ୍ତି, ସେଇ ଜିନିଷଟା ଆସୁଛି।
ପୁରା ମାନେ ଅଲଗା ସ୍ମେଲ୍ ଆସେ। ଜାଣିନଥିଲୁ ଏଇଭଳିଆ ହେବ ବୋଲି, ଫିର୍ ବି ଯାଉଛୁ। ଆଗକୁ କ'ଣ ହେବ ଆମେ ଜାଣିନୁ, ଫିର୍ ବି ଅଛି ନୂଆ ଜାଗା, ଯାଉଛୁ ଦେଖିବା। ଆଉ ତ ଆମେ ଜାଣିନୁ, ଚାଲୁଛୁ। ୱାଓ, ଲୋକ ବି ଏଠି କେହି ନାହାନ୍ତି। ଆମେ 3 କିଲୋମିଟର ଆସିବାକୁ ବାଟରେ ଜଣେ ଦେଖା ହେଲା, ତାକୁ ପଚାରିଲୁ ଏଇ ବାଟ ତ ନା ସେଇ ବାଟ ଯାଉଛୁ। ଆଉ କିନ୍ତୁ ଯେତେବେଳେ ଆସିବେ ଦିନରେ ଆସିବେ, ଆମ ଭଳିଆ କେବେ ରାତିରେ ଆସିବେନି, ହଇରାଣ ହେଇଯିବେ। ଆଉ ଆମେ ପଳେଇ ଆସିଲୁ, ମାନେ ମନରେ ବହୁତ ଭୟ ବି ଯାଉଛୁ। ଆଉ ଭାଇ ଭୟ ଲାଗୁଛି, ପାହାଡ଼ ଉପରେ ଅଲରେଡ଼ି ପଳେଇ ଆସିଲାଣି, କିନ୍ତୁ ବାଟ ତ ପାଉନୁ କୁଆଡ଼େ। ଦେଖିବା କୋଉଠି ଯିବା, ଗାଡ଼ିରୁ ଓହ୍ଲେଇଦେବା। ଆମେ ଉପରେ ରହିଗଲୁ। ବାଟ କୁଆଡ଼େ ମୁଁ ତ ଜାଣିନି। ଅନ୍ଧାର ପଳେଇ। କିଛି ସମୟ ଆସିଲା ପରେ ଦେଖିଲୁ 2ଟା ଗାଡ଼ି, ସେଠି ପଚରା ହୁଅନ୍ତି, କେହି ନାହାନ୍ତି।
ଆଉ ଧୀରେ ଧୀରେ ଯିବା, ଉପରକୁ ଆଗକୁ ଯିବା। ଠିକ୍ ଅଛି।
ଦେଖ, ସେ ଆକ୍ଚୁଆଲି କ'ଣ ହେଇଥିଲା, ଯେତେବେଳେ ଆମର ସୀତାଙ୍କୁ ଆଣିବା ପାଇଁ ସେ ମାନେ ଯାଉଥିଲେ ଶ୍ରୀଲଙ୍କା, ସେତେବେଳେ ସମୁଦ୍ର ଡେଡ୍ ଏଣ୍ଡ ହେଲା। ସିଏ ସେଠି ସମୁଦ୍ର ଦେବକୁ ଇଏ କରିବା ପାଇଁ ତପସ୍ୟା କଲେ, ହେଲା।
ତପସ୍ୟା ଫାଷ୍ଟ କଲେନି, ଫାଷ୍ଟ ରାଗିଗଲେ।
ଫାଷ୍ଟ ଆଗ ପୂଜା କଲେ। କିଏ କହିଲା?
ପୂଜା ନା ପୂଜା?
ଆରେ ଭାଇ, କିଏ କାହାକୁ ହାଣିଦେବି?
ଆଗ ହାଣିଦେବି ସିଧା। ଶୁଖିଦେବି। ଶୁଖିଯା।
ଆରେ ଭାଇ, ସିଏ ରାମଚନ୍ଦ୍ର ଥିଲେ, ଲକ୍ଷ୍ମଣ ନୁହଁ।
कहां से आते हैं ये?
ସିଏ ରାଗନ୍ତିନି। ସିଏ ଫାଷ୍ଟ ଆଗ ତପସ୍ୟା କଲେ। ସିଏ ସେଇଠୁ ଆବାହନ କଲେ କାହାକୁ? ସାଗର ଦେବଙ୍କୁ। କିନ୍ତୁ ସାଗର ଦେବ ଯେତେବେଳେ ପ୍ରକଟ ହେଲେ ନାହିଁ, ସିଏ ସେଇଠୁ କହିଲେ, ତୀର ବାହାର କଲେ, କହିଲେ ଯେ ମୁଁ ଏବେ ପୁରା ସାଗରଟାକୁ ହିଁ ଶୁଖେଇ ଦେବି।
ତୀର ମାରିଲେ।
ସେତେବେଳକୁ ଡରିକି ସାଗର ଦେବ ବାହାରିଲେ। ତାପରେ ସେ କହିଲେ ମୁଁ ତ ତୀରଟା, ସେଇଟା ଥିଲା ଗୋଟେ ଅସୁର ମାନେ ଗୋଟେ ପାହାଡ଼ରେ ରହୁଥିଲେ ସେତେବେଳେ, ହେଲା। ସେ ସେଇ ପାହାଡ଼କୁ ମାରିଥିଲେ, ସବୁତକ ଅସୁର ବଂଶ ସେଠି ନାଶ ହେଇଥିଲା।
ଏଠି କଣ ପାହାଡ଼ ଅସୁର ଥିଲେ?
ହେଁ?
ଏଠି କଣ ଭଲ, ଖାଲି ଭଲ ଥିଲେ?
ଏଠି ଅସୁର ଥିବେ ସେତେବେଳେ କଥା କିଏ ଜାଣିଛି କ'ଣ। ଏଠି ରାମଚନ୍ଦ୍ର ଗଲାବେଳେ ଗୋଟେ ତୀର ମାରିଥିଲେ।
କାହିଁକି, ଖୁସିରେ?
ଖୁସିରେ ଭାଇ, ଧନୁତୀର ଧରିଥିଲେ, ଭଗବାନ ଥିଲେ, ମାରିଦେଲେ ଗୋଟେ। ଆରେ ମୋ ଜାଗା ସବୁ ମୁଁ ଆଇଲି ଭାଙ୍ଗିଦେବି ଭାଇ, କ'ଣ ଅଛି?
ଠିକ ଠିକ।
ଆଉ
କେମିତି ଲାଗୁଛି ଆଜି ଏଠି ବୁଲି ବୁଲି? ମତେ ଶୋଷ ହେଲାଣି।
ଲାଗୁଛି, ବଢ଼ିଆ ଲାଗୁଛି। ଶୋଷ ଲାଗିଲାଣି? ପାଣି ନେଇକି ଆସିବା କଥା ନା ଆଉ।
ନାଇଁ, ମୁଁ ଶୋଷ ଆମେ ଜାଣିନୁ, ଫାଷ୍ଟ ଏକ୍ସପିରିଏନ୍ସ, ପାହାଡ଼ ଚଢ଼ା ଚାଲିଛି।
ଯାହାହେଲେ ବି 400 500 ମିଟର ଚାଲିବାକୁ ପଡ଼ିବ।
ଠିକ୍ ଅଛି, ଚଲ ଆଉ ଯିବା। ଏବେ ଦେଖିବା, ଲାଷ୍ଟକୁ ପହଞ୍ଚିଲା ପରେ ଆପଣ ଦେଖାଉଛି ରାମବାଣ ପାହାଡ଼। ଆରେ ଏଇ ବା ରାମବାଣ ଏଇଠି ମାରିଛି ବାଣ ବୋଧେ।
ନାଇଁ।
ଏଇ ମାରିନି। ଆମେ ଯିବା କେମିତି?
ଉପରକୁ ଯାଅ, ନହେଲେ ଏପଟକୁ ଯାଅ।
ନାରାୟଣ, ବାଟ ଜାଣିପାରୁନୁ କୁଆଡ଼େ ଯିବୁ। ଫିର୍ ବି ଏଇପଟେ ଚାଲ ଯିବା।
ଏପଟୁ ଯାଅ ନା, ସେଇ ଗୋଟେ
ଆମ ସାଙ୍ଗରେ ଅଛନ୍ତି ଦୁଇ, ଇଏ ଦୁଇ ଚାରି, ମୁଁ ଏକ ପାଞ୍ଚ। ଆଧାର କାର୍ଡ଼ ସବୁ ଆଣିକି ଆଇଛୁ, କାଳେ ହଜିଯିବୁ। ଏବେ ଚାଲିଲୁ। ପୁରା ଉପର ଭ୍ୟୁ ଆସୁ। ଆମେ ପାହାଡ଼ ଉପରେ ଚଢ଼ିଲୁ। ଆରେ ବାବା, ମଜା ଆସିଗଲା। କିଆକୁ ଚାଲନ୍ତୁ, ନହେଲେ ଫଟୋ ଚକରେ ସଫା ଫଟାଇଯିବେ। ଏ ଦେଖନ୍ତୁ ଏଇଟା।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ତୀର ମାରିଲେ ସେପଟରୁ, ଦେଖୁନ ସେଇଠି ବସିଛି, ତେଛେଇକି ଏମିତି ପଳେଇଛି। ବୁଝିପାରୁଛୁ?
ଆପଣ ଦେଖନ୍ତୁ କେତେ ଆମେ ଟପ୍ରେ ଅଛୁ।
ଯୋଉ ମାରି ଦେଇଛନ୍ତି ତୀରଟେ, ହେଲା କି? ଏଟା ବସିବା ପାଇଁ ବଢିଆ ହେଇଗଲା। ଲୋକ କିଙ୍ଗଫିସର, ବ୍ଲାକ୍ ଲେବୁଲ, ରେଡ୍ ବ୍ଲୁ ସବୁ ମାଲଟେ ମାରୁଛନ୍ତି।
ଯାହା ଯାହା କଲା। ବାସ୍।
मजा आया।
ନାଇଁ, ଏଠି ତ ଆମେ ଦେଖିଲେ, ତା ସହ ଉପରକୁ ଯିବା, ଆଉ କ'ଣ ଅଛି ଦେଖିଲୁ ତ।
ଆସ।
ମାନେ ଏବେ ଦେଖିଲା ପରେ କିଛି ସମୟ ପିଲାଙ୍କୁ ଦେଖିଲୁ, ଆଖି ପବିତ୍ର ହେଲା। ଚାଲ ଆଗକୁ ଯିବା।
You can help me, I gotta let go.
ପୁରା ପାହାଡ଼ ଟପ୍ରେ ଦେଖନ୍ତୁ କେତେ ଫୁଟ ମୁଁ ବି ଜାଣିନି, କିନ୍ତୁ ଫିର୍ ବି ଆମେ ଗାଡ଼ି କିଛି ଚାଲି ଚାଲି କିଛି ଆସିଲୁ। ଏବେ ଉପରକୁ ଯାଉଛୁ, ଆଉ ଗୋଟେ ପ୍ଲେସ୍ ଯାଉଛୁ, ଦେଖିବା। ଏବେ ଫିର୍ ବି ଦେଖିଦିଅନ୍ତୁ କେଉଁଠି ଅଛୁ ଆମେ। ବ୍ୟୁଟିଫୁଲ୍। ଭୟ କରେଇଲେ ମୋତେ, ଭାଲୁ ଅଛି କହୁଛି, ଫିର୍ ବି ଆମେ ଯାଉଛୁ, ଦେଖିବା। ଏକ୍ସାଇଟମେଣ୍ଟ ଅଛି କ'ଣ କ'ଣ ନାରାୟଣ। ପାହାଡ଼ରେ ଉପରେ ଚାଲି ଚାଲି ଗଲେ ତଳୁ ଯିବା। ତଳୁ ମାନେ ଅଲଗା ସାଇଡ଼୍ର ପାହାଡ଼ର। ଆମେ ନର୍ଥ ଚଢ଼ିଥିଲୁ, ଏବେ ୱେଷ୍ଟରେ ତଳୁ ଯାଉଛୁ। ୱେଷ୍ଟରେ କ'ଣ ଅଛି ଦେଖିବା। ପାହାଡ଼ ଉପରକୁ କେତେ ବହୁତ ହାଇଟ୍ରେ ଅଛୁ, ଯାଉଛୁ ତଳକୁ। କେହି ନାହାନ୍ତି, ଏକଲା ଯାଉଛି। ଆଗରେ ସେ ଗଲେ, ଜଣେ ଆଗରେ ଅଛି, ଆଉ ଦୁଇ ଜଣ ତିନି ଜଣ ପଛରେ ଅଛନ୍ତି। ପାହାଡ଼ ଦେଖି ଯାଉଛୁ, କ'ଣ ହେଉଛି ଦେଖିବା। ଦେଖନ୍ତୁ କେଉଁଠି କେଉଁଠି ଅଛୁ, ଦେଖନ୍ତୁ କେତେ ହାଇଟ୍ରେ। ଭୟ ତ ଲାଗୁଛି ଅଲଗା ପ୍ରକାର। ପୁରା ପାହାଡ଼ ଉପରେ ଅଛୁ। ଆଉ ଏଠି ଆପଣ ଦେଖୁଛି ଛିଙ୍ଗା ପାହାଡ଼ ଆମେ ଯାଇଥିଲୁ ତ, ଆମେ ଦେଖେଇଥିଲୁ ଆପଣଙ୍କୁ ପାହାଡ଼ ଅଛି ବୋଲି। ଦେଖେଇବି ବୋଧେ ମୋତେ ଲାଗୁଛି 500-600 ଫୁଟ ହାଇଟ୍ରେ ଅଛି। ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଛିଙ୍ଗା ପାହାଡ଼। ମାନେ ଏଇଟା ହେଉଛି ଲୋଗୋ ଯେଉଁଟା ରାମ ତୀର ଆଣିଥିଲେ, ଏଇଟା ହିଁ ଲୋକ କହୁଛନ୍ତି। ଆରେ ବା, ବ୍ୟୁଟିଫୁଲ୍ ହେଇଛି।
You say you love me, I need a break, boy. I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play my game.
600 ଫୁଟ ଉପରେ ଅଛି।
Dancing into the
ଛେଙ୍ଗା ପାହାଡ଼ ଫଟୋ ଉଠେଇଛନ୍ତି। ଏତେ ଟପ୍ରେ ଅଛନ୍ତି, ଅଲଗା ପ୍ରକାର ଲେଭେଲ୍। ଏକଲା ଅଛି। ଆମେ କିନ୍ତୁ ଆସିଥିଲୁ କ'ଣ ଏଇ ପ୍ଲେସ୍ ଉଠିବା ପାଇଁ, ଆସିଥିଲୁ ଫଟୋ ଉଠିବା ପାଇଁ। କିନ୍ତୁ ହାଇଟ୍ ଅଛି।
ଅଛୁ, ଭୟ ଲାଗୁଛି। ଆଉ ଧୀରେ ଧୀରେ ତ ପଳେଇ ଆସିଲୁ। ତଳକୁ ବି ଯିବା, କିନ୍ତୁ ଯିବାକୁ ଇଚ୍ଛା ହେଉନି, ଫିର୍ ବି ଦେଖିବାକୁ ଇଚ୍ଛା ହେଉଛି। ଏଇଟା ହେଉଛି ଛିଙ୍ଗା ପାହାଡ଼, ରାମ ବାଣ ମାରିଥିଲେ ଏଇଟା କହୁଛନ୍ତି। ଆଉ ବଢ଼ିଆ ଲାଇଟିଂ ହେଉଛି, ଟାଇମ୍ଟା ପୁରା ଅଲଗା ପ୍ରକାର ମୌସମ ହେଇଛି। ଫଟୋ ଫଟୋ ଆଉ ଦେଖିବା। ବୁଲାବୁଲି ସରିଲା, ସରିନାହିଁ, ଏବେ ରିଟର୍ଣ୍ଣ ଯିବା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଭୟ, ଭାଲୁର ଭୟ। ପାହାଡ଼ ଉପରେ ଆସିଛୁ, ଆମେ ଚଢ଼ୁଛୁ ପାହାଡ଼କୁ ପୁଣି। ଦେଖନ୍ତୁ, ରିଟର୍ଣ୍ଣ ଚଢ଼ିଗଲାଣି ଉପରକୁ, ମୁଁ ଚାଲୁଛି ପାହାଡ଼କୁ ଯାଉଛି।
ଆହୁରି ଗୋଟେ ଗୁମ୍ଫା ବି ସେଠି, ଯୋଉ ଆମେ ଆସିଲା ବେଳକୁ ସେଠି ଗୋଟେ ଲେଖା ହେଇଥିଲା ଗୁମ୍ଫା।
ନେକ୍ସଟ ରବିବାର ଯିବା, ସେ ଗୁମ୍ଫା ବି ଦେଖିବା। ଓଃ, ପ୍ରବଳ ପରିଶ୍ରମ ଲାଗୁଛି। 500 ଫୁଟ ହାଇଟ୍ ଅଛି। ମଜା ଆସିଗଲା। ହେଲେ କ'ଣ ହେଲା, ଲେଟ୍ରେ ଆସିଲୁ, 4ଟାରେ ପଳେଇ ଆସିଲୁ, ତେଣୁ ଟାଇମ୍ ହେଉନି। ଏଠି କହୁଛନ୍ତି ଭାଲୁ ବାହାରିବ, ପଳେଇଯିବା। ଆଉ ଦେଖନ୍ତୁ, ଧୀରେ ଧୀରେ ପାହାଡ଼ ଚଢ଼ୁଛୁ, ଧୀରେ ଧୀରେ କ'ଣ ହେଇଗଲାଣି। ଓ, ଝାଳ ବି ବୋହିଲାଣି। ଚାଲ, ପ୍ରବଳ ଗରମ, ଓ, ଝାଳ ବୋହିଲାଣି। ଓ, ଟାଇମ୍ ହେଉଛି 5ଟା, ଅନ୍ଧାର ବସିଲାଣି, ସୂର୍ଯ୍ୟ ବି ବୁଡ଼ିଗଲାଣି ଧୀରେ ଧୀରେ। ଆଉ ଆମକୁ 2 କିଲୋମିଟର ଜଙ୍ଗଲ ପାର କରିବାର ଅଛି। ପାହାଡ଼ ଉପରେ ଦେଖନ୍ତୁ, ଏଇଟା ବି ଟପ୍ରେ ଅଛୁ, ଗୋଟେ ପାହାଡ଼ ଉପରେ। ଯିବା ଧୀରେ ଧୀରେ, ଯେତିକି ଆଇଥିଲୁ ସେତିକି ପଳେଇ ଯିବା। ଆଉ ଆସିବା ଲେଟ୍ ହେଇଗଲା, ନେକ୍ସଟ ଟାଇମ୍ ଆସିଲେ ବେଳାଳି ଆସିବୁ। ଚାଲ ଦେଖିବା, ଆଉ ଯଦି ବାଟରେ କିଛି ଥାଏ ଆପଣ ଦେଖେଇବି ନିହାତି, ନହେଲେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖା।
ଆରାମସେ ଆସ।
ଗଲା ଜୋତା ଗଲା।
ଖତମ।
ଏବେ ହେଉଛି ଫେରିବା ସମୟ। ଫେରିଲା ବେଳେ ମୋର ଏ ପଥର ଲାଗିକିରି ମୋ ଜୋତା ଗଲା ଛିଡ଼ି। କ'ଣ କରିବା, ନେକ୍ସଟ ଟାଇମ୍ ଆଉ ଜୋତା ଆଣିବା। ଆଉ ହେଇପାରିବନି କିଛି, ଏ ଜୋତାରେ ବହୁତ ବୁଲା ହେଇଗଲା। ଧୀରେ ଧୀରେ ଚାଲନ୍ତୁ, ବାଟ କୁଆଡ଼େ ଭୁଲିଗଲୁ ନାରାୟଣ।
ଓହ୍ଲେଇ ପାରିବା ସେଠି ଗୋଟେ ଓହ୍ଲାଉନି।
ହଁ, ପାହାଡ଼ ଦେଖନ୍ତୁ, ପୁରା ଉପରେ ଥିଲୁ, ଧୀରେ ତଳକୁ ଆଉଛୁ। ଥିଲୁ, ଗାଡ଼ିଟା ଅଛି କିନ୍ତୁ କେହି ଲୋକ ନାହାନ୍ତି। ଯାହା ହଉ, ଦୁଇଟା ଚେୟାର ପକେଇଛନ୍ତି ବସିବା ପାଇଁ, କିଛି ତ ନାହିଁ। ଚେୟାର ଦୁଇଟା ପଡ଼ିଛି। ଚେୟାରଟା କେମିତି ଆଣିଲେ ଉପରକୁ ମୁଁ ବି ଜାଣିପାରୁନି। ଜଙ୍ଗଲ ରାସ୍ତାରେ ମାନେ ବାଟ ଦେଖନ୍ତୁ, କେତେ ବାଟ, କେତେ ମାନେ ସରୁ ରୋଡ଼, ଫିର୍ ବି ଆଜି କେମିତି ଆଣିଛନ୍ତି, ମାନିବାକୁ ପଡ଼ିବ। ଆମେ ଏବେ ଫେରିଯିବା। ଏବେ ଅନ୍ଧାର ହେଲାଣି, ଭାଲୁ ଫାଲୁ ଆସିବେ କହୁଛନ୍ତି, କେହି ନାହାନ୍ତି, ଆମେ 2 ଜଣ ଅଛୁ। ଆଉ ଯାଇକିରି ନେକ୍ସଟ ବୁଲାବୁଲି କରି କିଛି କରିବା। ପଟେ ସେ ବାଡ଼ି ଧରି ବୁଲୁଛନ୍ତି, କାଳେ ଭାଲୁ ବାହାରିବ ବୋଲି ଇଏ ଆଗରେ ବାଡ଼ି ଧରି ଚାଲୁଛନ୍ତି।
ଚାଲିକି ଯାଉଛନ୍ତି।
ଚାଲ ଚାଲ ଯାଉଛୁ। ଆଉ ଏଠୁ ହେମଗିରିରୁ 9 କିଲୋମିଟର, ଆଉ ବହୁତ ଦୂର ନୁହଁ, କିନ୍ତୁ 5 କିଲୋମିଟର ଜଙ୍ଗଲ ରାସ୍ତା। 5 କିଲୋମିଟରରୁ 2 କିଲୋମିଟର ଟିକେ ରୋଡ଼ ଖରାପ ଅଛି, ବାକି 3 କିଲୋମିଟର ବଢ଼ିଆ ଅଛି, ଆରାମସେ ଯିବେ। କିନ୍ତୁ ଦିନରୁ ଆସିବେ, ଆମ ଭଳିଆ ରାତିରେ ଆସିବେନି ଭାଇ, ଭୟ ଭାଲୁ ଭୟ ହେଇଯିବ।
ରାତି କୋଉଠି ଲେଟ୍?
ରାତିରେ ଲେଟ୍, ସନ୍ଧ୍ୟାରେ ଆମେ ଆସିଲେ ନା 5ଟାରେ, ବୁଲିବା ପାଇଁ ଟାଇମ୍ ହେଲାନି, ମାତ୍ର ଅଧଘଣ୍ଟା ଯାହା ଯେତିକି ସମୟ ବୁଲିଲୁ, ତାପରେ ଆମେ ଫେରି ଯାଉଛୁ।
ଆଉ ଯାହା ଖାଇବା ଜିନିଷ ଧରିକି ଆସିବେ।
ଭାଇ, କିଛି ଖାଇବା ମିଳିବନି, ସତ କଥା, ଖାଇବା ପାଇଁ କିଛି ହିଁ ନାହିଁ। ଆଉ ଯାହା ଆଣିଥିବେ, ପାଣି ବୋତଲ ବି ଆଣିକି ଆସିବେ। ଯେହେତୁ ମୁଁ ଝାଳ ପୁରା ଉଡ଼ିଗଲି, ଶୀତ ହେଉଛି ପ୍ରବଳ, ବାଟରେ ଶୀତ ଲାଗିଲା, ମୁଁ ଜ୍ୟାକେଟ୍ ସହ ଗ୍ଲୋଭ୍ସ ସବୁ ଧରିକି ଅଛି, କିନ୍ତୁ ଏଠି ପ୍ରବଳ ଗରମ ହେଉଛି, ପାହାଡ଼ ଚଢ଼ିଲୁ। ଆଉ ଏବେ ଆମେ ଫେରି ଯାଉଛୁ। ନେକ୍ସଟ ଆପଣ ଦେଖା ହେବ ନିହାତି ନୂଆ ପ୍ଲେସ୍ରେ, ନୂଆ ଜାଗାରେ, ନୂଆ ଏପିସୋଡ଼ ଆସିବ। ଆଇଲୁ।